ପାରାଦୀପ ବନ୍ଦରର 59ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବନ୍ଦର ପକ୍ଷରୁ 2020 ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ହନୁମାନ ମନ୍ଦିର ନିକଟରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏ ମାରାଥନ ଦୌଡ଼ ପ୍ରତିଯୋଗିତା 678 ଜଣ ପ୍ରତିଯୋଗିତା ଭାଗ ନେଇଥିବା ବେଳେ ପୁରୁଷ ବର୍ଗର 593 ଓ ମହିଳା ବର୍ଗର 85 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏ ମାରାଥନରେ ପୁରୁଷ ବର୍ଗରେ ଓଡ଼ିଶା ପୋଲିସର ସୁଧାଂଶୁ ନାୟକ, ମହିଳା ବର୍ଗରେ ଇତିଶ୍ରୀ ମହନ୍ତ ମୟୂରଭଞ୍ଜର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବନ୍ଦର ପକ୍ଷରୁ ପୁରୁଷ ବର୍ଗରେ 21ଟି ଓ ମହିଳା ବର୍ଗରେ 6ଟି କ୍ୟାଟାଗୋରୀ ପୁରସ୍କାର ଭାବେ ଅର୍ଥରାଶି ଚେକ୍ ପ୍ରଦାନ କରାଯାଇଥିଲା।
ଜାନୁଆରୀ 3, 1962ରେ ପୋର୍ଟର ସ୍ଥାପନା ହେଇଥିଲା। ଆଉ ଆଜି ପ୍ରତ୍ୟେକ ବର୍ଷ ଭଳିଆ ଆମେ ଏଇ ପୋର୍ଟ ଫାଉଣ୍ଡେସନ୍ ଡେରେ ପାରାଦୀପ ମ୍ୟାରାଥନ୍ ଅର୍ଗାନାଇଜ୍ କରୁ। ଆଜି ପ୍ରାୟ 700 ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁଥିରେ କି 593 ମେଲ୍ ପାର୍ଟିସିପେଣ୍ଟସ୍ ଆଉ 85 ଫିମେଲ୍ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳି ଏଇଟା ଆମ ଷ୍ଟାଡ଼ିୟମ୍, ଗୋପବନ୍ଧୁ ଷ୍ଟାଡ଼ିୟମରେ ଏଇଟା ମାନେ ଏଣ୍ଡ ହେବ ଏଇ ଯେଉଁ ମ୍ୟାରାଥନ୍ଟା। ଆଉ ଆଜି ଆମେ ଅତି ଗର୍ବର ସହିତ ଆମେ ଆଜି welcome କରୁଛୁ ଜୌନା ମୁର୍ମୁ ମ୍ୟାଡ଼ାମକୁ, ଯିଏକି ଆପଣମାନେ ଜାଣିଥିବେ ଇଣ୍ଡିଆର ଗୋଟେ ନ୍ୟାସନାଲ୍ ହର୍ଡଲର। ଆଉ ତାଙ୍କୁ ଆଜି ବି ଆମେମାନେ ଏଇ ପୋର୍ଟ ଫାଉଣ୍ଡେସନ୍ ଡେରେ ସମ୍ମାନିତ କରିବୁ।
ଏ ଅବସରରେ ଆନ୍ତର୍ଜାତିକ ଧାବିକା ଜୌନା ମୁର୍ମୁଙ୍କୁ ବନ୍ଦର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିବର୍ଷ ବନ୍ଦର ପ୍ରତିଷ୍ଠା ଦିବସ ଅବସରରେ ଦୀର୍ଘ 17 ବର୍ଷ ହେବ ଏହି ମାରାଥନ ପ୍ରତିଯୋଗିତା ଆୟୋଜନ ହୋଇଆସୁଛି। 1962 ମସିହା ଜାନୁଆରୀ 3 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ବନ୍ଦରକୁ ପ୍ରତିଷ୍ଠା କରିଥିଲେ, ଯାହା ଆଜି ପାରାଦୀପ ବନ୍ଦର ଭାରତର ବୃହତ ବନ୍ଦର ହିସାବରେ ପଣ୍ୟ କାରବାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ମୋ ନାଁ ଜାଉନା ମୁର୍ମୁ ଆଉ ଆଜି ମୁଁ ପାରାଦୀପକୁ ଆସିଛି ଆଉ ମାରାଥନରେ ତ ମୋତେ ପ୍ରଥମବାର ଆସିଛି, ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଆଶା କରିବି ଭଲସେ ହଉ। ମୁଁ ଏଇଟା ମେସେଜ୍ ଦେବା ପାଇଁ ଚାହିଁବି, ସ୍ପୋର୍ଟସ୍ ଏତେ ଭଲ ସୁବିଧା ଦେଉଛନ୍ତି ଏବେ, ଆଉ ମୁଁ ଆଶା କରିବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବାହାର ପିଲାମାନଙ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ସ୍ପୋର୍ଟସରେ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଯେମିତି ଆଥଲେଟିକ୍ସ ହଉ, 400 ମିଟର ହର୍ଡଲ ଅର୍ ଯେମିତିକି ଭଲିବଲ୍, ବାସ୍କେଟବଲ୍ ସୁବିଧା ଦିଆହେଉଛି ସରକାର। ତ ସେଥିପାଇଁ ମୁଁ କହିବି କି ପ୍ରାକ୍ଟିସ୍ କରନ୍ତୁ ଭଲସେ।